ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 6 ଫେବୃଆରୀ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। 7 ଜିଲ୍ଲାର ନାମ ବଦଳିବ, ସଂଶୋଧନ ହେବ ଜିଲ୍ଲାର ଇଂରାଜୀ ବନାନ। 7 ଜିଲ୍ଲାର ଇଂରାଜୀ ନାଁ ବଦଳିବ। ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି। ମହାକାଳପଡ଼ାକୁ ଆଉ ମହାକାଳପଡ଼ା ଲେଖାଯିବ ନାହିଁ। 7 ଜିଲ୍ଲାର ଇଂରାଜୀ ନାମ ହେବ ସଂଶୋଧନ। ପରବର୍ତ୍ତୀ ଖବର, ଓଡ଼ିଶା ବ୍ଲୁ ଇକୋନୋମିର ପ୍ରମୁଖ କେନ୍ଦ୍ର ପାଲଟିବ, ମୁଖ୍ୟମନ୍ତ୍ରୀ। ଭାରତ ଆମେରିକା ନୂତନ ବାଣିଜ୍ୟ ଚୁକ୍ତିର ଓଡ଼ିଶାକୁ ଫାଇଦା। ଏନେଇ ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବେ ଏକ ନୂଆ ପରିଚୟ। ଶୁଳ୍କ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଆ ଖାଦ୍ୟର ଚାହିଦା ବଢ଼ିବ। ଓଡ଼ିଶାର ଚିଙ୍ଗୁଡ଼ି, ମାଛ ଓ ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଓଡ଼ିଶାର ହସ୍ତତନ୍ତ ସବୁଠି ପହଞ୍ଚିବ। ଆମ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଓ ଚାଷୀଙ୍କର ଆୟ ବଢ଼ିବ। ଓଡ଼ିଶା ବ୍ଲୁ ଇକୋନୋମିର ଏକ ପ୍ରମୁଖ କେନ୍ଦ୍ର ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗରେ ବନ୍ଦ ହେଲା ମଧ୍ୟସ୍ଥି ଯୁଗ। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ଆଉ ରହିବେନି ମଧ୍ୟସ୍ଥି। ଏଣିକି ସିଧାସଳଖ ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଉନ୍ମୋଚନ ହେଲା ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍। ଲୋକସେବା ଭବନରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କେନ୍ଦ୍ରିକ ସେବା ଗୁଡ଼ିକ ସହ 170ରୁ ଉର୍ଦ୍ଧ୍ୱ ଜରୁରୀକାଳୀନ ସେବା ମିଳିବ। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ସେବା ପାଇବାରେ ବ୍ୟାଘାତ ହେଲେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହ 57ଟି ଉପ ନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆସିପାରେ ଭାଗ ଚାଷୀ ଆଇନ। ରାଜ୍ୟରେ ଭାଗ ଚାଷୀଙ୍କ ପାଇଁ ଆସିବ କି ଆଇନ? ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏପରି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାଗଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ରାଜସ୍ୱ ବିଭାଗ ବିଚାର କରିବାକୁ କହିଛନ୍ତି। ଏହି ଆଇନ ଆସିଲେ ଭାଗଚାଷୀମାନେ ମଧ୍ୟ ସରକାରୀ ସୁବିଧା ପାଇପାରିବେ। ସେହିପରି ଭାଗଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରାଯିବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ବାହାର ରାଜ୍ୟର ଆଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର ବଡ଼ ଅପଡେଟ୍। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢ଼ିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, ବରଂ 9000 ଟଙ୍କା ପାଇବେ। ବିହାର ସରକାର ବଜେଟ୍ ଘୋଷଣା ସମୟରେ ପିଏମ୍ କିଷାନ ଯୋଜନା ଭଳି ଜନନାୟକ କର୍ପୁରୀ ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ବିହାରର ଏନ୍ଡିଏ ସରକାର ପୂର୍ବରୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକଙ୍କୁ ମିଳୁଥିବା ସହାୟତା ରାଶି ବଢ଼ାଯିବ। ଏବେ ବିହାର ବଜେଟ୍ 2026ରେ ଏହାକୁ କାର୍ଯ୍ୟରୂପ ଦିଆଯାଇଛି। ରାଜ୍ୟର ପ୍ରାୟ 73 ଲକ୍ଷ କୃଷକ ଏହି ଯୋଜନାରୁ ଲାଭାନ୍ୱିତ ହେବେ। ବିତ୍ତମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ 3 ଫେବୃଆରୀରେ ବଜେଟ୍ ପ୍ରସ୍ତୁତ କରିବା ସମୟରେ ଏହି ଯୋଜନାର ଘୋଷଣା କରିଥିଲେ। ବିହାର ସରକାର ଦେବେ ଅତିରିକ୍ତ 3000 ଟଙ୍କା। ଏହି ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧି ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ୍ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏ ରାଶି ମଧ୍ୟ ପିଏମ୍ କିଷାନ ଭଳି ତିନୋଟି କିସ୍ତିରେ କୃଷକଙ୍କ ଖାତାକୁ ଆସିବ। ଅର୍ଥାତ୍ ପିଏମ୍ କିଷାନର 2000 ଟଙ୍କା ସହ 1000 ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଡ଼ାଯିବ। ପରବର୍ତ୍ତୀ ଖବର, ରାସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଯଦି ଆପଣଙ୍କର ରାସନ କାର୍ଡ଼ ରହିଛି ଏବଂ ଆପଣ ସରକାରଙ୍କ ମାସିକ ମାଗଣା ରାସନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାର ରାସନକୁ ନଗଦ ସହିତ ବଦଳାଇବାକୁ ଯୋଜନା କରିଛନ୍ତି। କିଛି ଅଞ୍ଚଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ତଥାପି ସୋସିଆଲ ମିଡିଆରେ ରିପୋର୍ଟ ପ୍ରସାରିତ ହେଉଛି ଯେ କେହି ଶସ୍ୟ ପାଇବେ ନାହିଁ। ଏପରି ରିପୋର୍ଟ ପ୍ରତି ସତର୍କ ରୁହନ୍ତୁ। ଶସ୍ୟ ଉପଲବ୍ଧ ହେବ, କିନ୍ତୁ ଦେୟ ଏବଂ ବଣ୍ଟନ ପ୍ରକ୍ରିୟା ଡିଜିଟାଲାଇଜେସନ କରାଯାଇଛି। ଶସ୍ୟ ବଦଳରେ ଇ-ରୁପି କିମ୍ବା ନଗଦ। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଆଧୁନିକୀକରଣ କରିବା ପାଇଁ ସରକାର ଇ-ରୁପି ଡିଜିଟାଲ ଭାଉଚର ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟରେ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କର ମନପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ, ତାହା ନିଶ୍ଚିତ କରିବେ। ତେବେ ମାଗଣା ରାସନ ବନ୍ଦ ହେବ କି? ନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ବନ୍ଦ କରାଯାଉନାହିଁ। ସରକାର କେବଳ ସେହି ଅଞ୍ଚଳରେ ନଗଦ କିମ୍ବା ଇ-ରୁପି ବିକଳ୍ପ ପ୍ରଦାନ କରିଛନ୍ତି, ଯେଉଁଠାରେ ରାସନ ଦୋକାନରେ ଶସ୍ୟର ଗୁଣବତ୍ତା କିମ୍ବା ବଣ୍ଟନରେ ସମସ୍ୟା ରହିଛି। ହିତାଧିକାରୀମାନେ ଶସ୍ୟ କିମ୍ବା ନଗଦ ମଧ୍ୟରୁ ଗୋଟିଏ ବାଛିବାର ବିକଳ୍ପ ପାଇପାରିବେ। ପରବର୍ତ୍ତୀ ଖବର, କଟକ ସଦର ବିଜେପିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ। ଡବଲ ଇଞ୍ଜିନ୍ ସରକାରର ବିକାଶମୁଖୀ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ କଟକ ସଦର ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଇଂ ପ୍ରସାଦ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଶନନଗର ମଣ୍ଡଳ ଅନ୍ତର୍ଗତ ପ୍ରହାସପୁର ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଶତାଧିକ ବିଜେଡି କଂଗ୍ରେସ କର୍ମୀଙ୍କୁ ବିଜେପି ଦଳରେ ସାମିଲ କରାଇଛନ୍ତି। ସୂଚନାଯୋଗ୍ୟ ଯେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରହାଜପୁର ପଞ୍ଚାୟତ ନମାଜ ପଡ଼ିଆରେ କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ କଟକ ସଦର ବିଜେପିର କର୍ମୀଙ୍କ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ରୂପାର ଦର। ପୁଣି ଖସିଲା ସୁନା ରୂପାର ଦର। 24 କ୍ୟାରେଟ ସୁନା ଦର 5020 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,54,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 4600 ଟଙ୍କା କମିଛି। 22 କ୍ୟାରେଟ ସୁନା 10 ଗ୍ରାମର ଦର 1,41,550 ଟଙ୍କାକୁ ଖସିଛି। ସେହିପରି ରୂପା ମଧ୍ୟ କେଜି ପିଛା 20,000 କମି ହୋଇଛି 3 ଲକ୍ଷ ଟଙ୍କା। ଗତକାଲି ଉଭୟ 24 ଓ 22 କ୍ୟାରେଟ ସୁନା 6000ରୁ ଅଧିକ ଟଙ୍କା ବଢ଼ିଥିଲା। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 6600 ଟଙ୍କା ବୃଦ୍ଧି ପାଇ 1,60,530 ଟଙ୍କାରେ ପହଞ୍ଚିଥିଲା। ତେବେ 22 କ୍ୟାରେଟ ସୁନା ଦର 1,06,050 ଟଙ୍କା ରହିଥିଲା ଏବଂ ରୂପା କେଜି 20,000 ବଢ଼ି 3,20,000 ଟଙ୍କା ହୋଇଥିଲା। କିନ୍ତୁ ଆଜି ଏଥିରେ ପୁଣି ଥରେ ପରିବର୍ତ୍ତନ ଦେଖାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ କଟକ ଜିଲ୍ଲାରେ ଜନଗଣନା, ଘର ପରେ ଡିଜିଟାଲ ଫର୍ମାଟରେ କାଉଣ୍ଟିଂ। ଫେବୃଆରୀ 15ରୁ କଟକ ଜିଲ୍ଲାରେ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଘର ଗଣନା ପରେ ଆରମ୍ଭ ହେବ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ହେବ ଜନଗଣନା କାର୍ଯ୍ୟ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛନ୍ତି। ତେବେ ଏଥର ଜନଗଣନା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଥାଉକି, ଏଥର ଜନଗଣନା ସମୟରେ ଘର ମୁରବୀମାନଙ୍କ ଠାରୁ 33 ପ୍ରଶ୍ନର ଉତ୍ତର ତଥ୍ୟ ଗଣନା ଅଧିକାରୀମାନେ ସଂଗ୍ରହ କରିବେ। ସଂଗ୍ରହ ତଥ୍ୟ ମଧ୍ୟରେ ଘର ସଂଖ୍ୟା, ଗୃହ କାନ୍ଥର ନିର୍ମାଣ କେଉଁ ସାମଗ୍ରୀ ହୋଇଛି, ବ୍ୟବହୃତ କୋଠରୀ, ଜାତି, ଲିଙ୍ଗ, ପରିବାର ସହିତ ରହୁଥିବା ଦମ୍ପତିଙ୍କ ତଥ୍ୟ ସଂଗ୍ରହ ହେବ। ସେହିପରି radio, laptop, cycle, scooter, bike, ଚାରିଚକିଆ, ଟେଲିଫୋନ୍, ମୋବାଇଲ, ସ୍ମାର୍ଟଫୋନ୍ ବ୍ୟବହାର ତଥ୍ୟ ସଂଗ୍ରହ କରାଯିବ। ଏହା ବ୍ୟତୀତ ଶୌଚାଳୟ ଓ ରୋଷେଇ ଘର ଗ୍ୟାସ୍ ସଂଯୋଗ ଅଛି କି ନାହିଁ, ପାନୀୟ ଜଳ ଓ ବିଦ୍ୟୁତ୍ ଶକ୍ତି ଉତ୍ସ ଏବଂ ଜଳ ନିଷ୍କାସନ ଭଳି ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ୟୁପିଏସ୍ସି ନିୟମରେ ବଡ଼ ପରିବର୍ତ୍ତନ, ଆବେଦନ ପୂର୍ବରୁ ଜାଣିନିଅନ୍ତୁ। ସଂଘୀୟ ଲୋକସେବା ଆୟୋଗ ତରଫରୁ ସିଭିଲ ସର୍ଭିସ ପରୀକ୍ଷାର ନୋଟିଫିକେସନ ଜାରି ହୋଇଛି। ଏବେ କାର୍ଯ୍ୟରତ ଆଇଏଏସ୍, ଆଇଏଫ୍ଏସ୍ ଅଧିକାରୀ ପରୀକ୍ଷା ଦେଇପାରିବେ ନାହିଁ। ଏଥିସହ ଆଇପିଏସ୍ ଦ୍ୱିତୀୟ ଥର ଉକ୍ତ ପଦ ପାଇଁ ଆବେଦନ କରିପାରିବେ ନାହିଁ। ଆଇପିଏସ୍ ପାଇଁ ନିୟମ ଅଧିକ ସ୍ପଷ୍ଟ ଓ କଠୋର କରାଯାଇଛି। ଚଳିତ ବର୍ଷ ଆୟୋଗ ତରଫରୁ ସର୍ଭିସ ଆଲୋକେସନ ଓ ଡିଜିଟାଲ ସୁରକ୍ଷାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ପରିବର୍ତ୍ତନ କରାଯାଇଛି। ଯଦି କୌଣସି ପ୍ରାର୍ଥୀଙ୍କ ଚୟନ ପୂର୍ବରୁ ହିଁ ଆଇପିଏସ୍ ପାଇଁ ହୋଇସାରିଥିବ, ତେବେ ସେ ସିଏସ୍ଇ 2026ରେ ଦ୍ୱିତୀୟ ଥର ଆଇପିଏସ୍ ବିକଳ୍ପ ବାଛିପାରିବେ ନାହିଁ। ଯଦି ଆପଣ କାର୍ଯ୍ୟରତ ଆଇଏଏସ୍ ଓ ଆଇଏଫ୍ଏସ୍ ଅଧିକାରୀ, ତେବେ ଏହି ପରୀକ୍ଷାରେ ବସିପାରିବେ ନାହିଁ। ଯଦି ମୁଖ୍ୟ ପରୀକ୍ଷା ପୂର୍ବରୁ ପ୍ରାର୍ଥୀଙ୍କ କୌଣସି ନିଯୁକ୍ତି ଏହି ସେବାରେ ହୁଏ, ତେବେ ତାଙ୍କୁ ମୁଖ୍ୟ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ।
ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ସୁପ୍ରିମକୋର୍ଟ ଝଟକା, 20 ଲକ୍ଷ କର୍ମଚାରୀଙ୍କୁ 25% ଡିଏ ଦେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାର ଏବଂ କର୍ମଚାରୀଙ୍କ ମଧ୍ୟରେ ମହଙ୍ଗା ଭତ୍ତା ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ସୁପ୍ରିମକୋର୍ଟ ଗୁରୁବାର ପ୍ରାୟ 20 ଲକ୍ଷ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2008ରୁ 2019 ପର୍ଯ୍ୟନ୍ତ ବକେୟା ଡିଏ ପ୍ରଦାନ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛି ଯେ ପୂର୍ବ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 6 ସୁଦ୍ଧା ବକେୟା ପ୍ରାପ୍ୟର ଅତି କମରେ 25% ପ୍ରଦାନ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଆଇନଗତ ଅଧିକାର ଭାବରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଏହା ଦରମା ଗଣନା ପାଇଁ ରୋପା ନିୟମରେ ଅନ୍ତର୍ଭୁକ୍ତ। 2009ରୁ 2019 ପର୍ଯ୍ୟନ୍ତ ବକେୟା ଡିଏ କର୍ମଚାରୀଙ୍କୁ ପ୍ରଦାନ କରାଯିବା ଉଚିତ। ଏଥିରୁ ସମ୍ପୃକ୍ତ ଆର୍ଥିକ ପ୍ରଭାବକୁ ବିଚାର କରି ସୁପ୍ରିମକୋର୍ଟ ପୂର୍ବତନ ଏସସି ବିଚାରପତି ଇନ୍ଦୁ ମଲହୋତ୍ରା ଏବଂ ଦୁଇ ଅବସରପ୍ରାପ୍ତ ଏସସି ମୁଖ୍ୟ ବିଚାରପତି ନେଇ ସିଜିଏ କିମ୍ବା ସିଜିଏ ଦ୍ୱାରା ନିଯୁକ୍ତ ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ବଙ୍ଗଳା ରାଜ୍ୟର କର୍ମଚାରୀଙ୍କୁ ଡିଏ ପ୍ରଦାନ ନିର୍ଣ୍ଣୟ କରିବ। ପରବର୍ତ୍ତୀ ଖବର, ଫେବୃଆରୀ 9ରୁ ବେଙ୍ଗାଲୁରୁର ମେଟ୍ରୋ ଭଡ଼ା 5 ପ୍ରତିଶତକୁ ବୃଦ୍ଧି। ବେଙ୍ଗାଲୁରୁର ମେଟ୍ରୋ ଯାତ୍ରୀମାନଙ୍କୁ ଫେବୃଆରୀ 9 ତାରିଖରୁ ଦୈନିକ ଯାତ୍ରା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ, କାରଣ 10ଟି ଜୋନ୍ରେ ଭଡ଼ା 5% ବୃଦ୍ଧି ପାଇବାକୁ ଯାଉଛି। ବାଙ୍ଗାଲୁରୁର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଅନୁଯାୟୀ, ସଂଶୋଧିତ ସହିତ ସର୍ବନିମ୍ନ ଟିକେଟ୍ ମୂଲ୍ୟ 1 ଟଙ୍କାରୁ 11 ଟଙ୍କାକୁ ବୃଦ୍ଧି ପାଇବ। ସର୍ବାଧିକ ଭଡ଼ା 90 ଟଙ୍କାରୁ 95 ଟଙ୍କାକୁ ବୃଦ୍ଧି ପାଇବ। ବିଏମ୍ଆରସିଏଲ୍ ବିବୃତ୍ତି ଅନୁଯାୟୀ, ଭଡ଼ା ସଂଶୋଧନ ଭଡ଼ା ସ୍ଥିରୀକରଣ କମିଟି ରିପୋର୍ଟ ସହିତ ସମନ୍ୱିତ, ଯାହା ମେଟ୍ରୋ ଅପରେଟର ପାଇଁ ବାଧ୍ୟତାମୂଳକ ଏବଂ ବାର୍ଷିକ ଭଡ଼ା 5% ପର୍ଯ୍ୟନ୍ତ ବୃଦ୍ଧିକୁ ଅନୁମତି ଦିଏ। ପରବର୍ତ୍ତୀ ଖବର, ନକ୍ସଲମୁକ୍ତ ହେଲା କୋରାପୁଟ ଜିଲ୍ଲା, ଡିଆଇଜି। କୋରାପୁଟ ଜିଲ୍ଲା ନକ୍ସଲମୁକ୍ତ ହୋଇଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନୱର ବିଶାଲ ସିଂ। ଏସ୍ୟୁଏମ୍ କ୍ୟାଡର ମାଓବାଦୀ ମମତା ପଡ଼ିଆମି ଆତ୍ମସମର୍ପଣ କରିଛନ୍ତି। ମମତାଙ୍କ ଆତ୍ମସମର୍ପଣ ପରେ କୋରାପୁଟ ନକ୍ସଲମୁକ୍ତ ହେଲା ବୋଲି କହିଛନ୍ତି। 2023 ମସିହାରେ ମମତା ଛତିଶଗଡ଼ ବିଜାପୁର ଅଞ୍ଚଳର ବିଭିନ୍ନ ହତ୍ୟା ମାମଲାରେ ଜଡ଼ିତ ଥିଲେ। ମମତାଙ୍କଠାରୁ ଗୋଟିଏ ରାଇଫଲ ଏବଂ 10 ପ୍ରକାର ବିଭିନ୍ନ ଗୋଲାବାରୁଦ ଜବତ ହୋଇଛି। ସରକାରଙ୍କ ଆତ୍ମସମର୍ପଣ ନୀତିରେ ଅନୁପ୍ରାଣିତ ହୋଇ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ପରବର୍ତ୍ତୀ ଖବର, ବଜେଟରେ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା, ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନ କମିଶନଙ୍କ ସହ ବିବାଦ ଏବଂ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଗୁରୁବାର 2026-27 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନ୍ତରୀଣ ବଜେଟରେ 4,06,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଯୁବକମାନଙ୍କୁ ବେକାରୀ ଭତ୍ତା ଏବଂ ମହିଳାଙ୍କୁ ମାସିକ ଆର୍ଥିକ ସହାୟତା ରାଶି ବୃଦ୍ଧି ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଗୁରୁବାର ରାଜ୍ୟର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରୁ ସବୁଠାରୁ ବଡ଼ ଘୋଷଣା ମହିଳା ଏବଂ ଯୁବକମାନଙ୍କ ପାଇଁ କରାଯାଇଛି। ପ୍ରତି ମାସରେ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ପ୍ରତି ମାସ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରାଜ୍ୟର ବେକାରୀଙ୍କ ପାଇଁ ଯୁବସାଥୀ ଯୋଜନା ଘୋଷଣା କରାଯାଇଛି। ଏହା ଅଧୀନରେ ବେରୋଜଗାର ଯୁବକମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ସାଧାରଣ ବର୍ଗର ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବାକୁ ଥିବାବେଳେ ଏସ୍ସି ଏବଂ ଏସ୍ଟି ମହିଳାମାନେ ପ୍ରତି ମାସରେ 1700 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଭାରତରେ ଡିଜିଟାଲ ପେମେଣ୍ଟ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପନିପରିବା କିଣିବାଠାରୁ ଆରମ୍ଭ କରି ଅନଲାଇନ୍ ସପିଂ ପର୍ଯ୍ୟନ୍ତ, ବିଦ୍ୟୁତ ବିଲ୍ ପୈଠ କରିବା ଏବଂ ବନ୍ଧୁମାନଙ୍କୁ ଟଙ୍କା ପଠାଇବା ଯାଏଁ ସବୁଠି ୟୁପିଆଇ ବ୍ୟବହାର କରାଯାଏ। ଏହାକୁ ଧ୍ୟାନରେ ରଖି ସରକାର ଆରବିଆଇ ଏବଂ ଏନପିସିଆଇ ବିବୃତ୍ତି ଅନୁଯାୟୀ ଫେବୃଆରୀ 2026ରୁ ନୂତନ ୟୁପିଆଇ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁଯାୟୀ ୟୁପିଆଇ କାରବାର ଏବଂ ଏପିଆଇ ପ୍ରକ୍ରିୟାଗୁଡ଼ିକୁ 10 ସେକେଣ୍ଡ ମଧ୍ୟରେ ସମାପ୍ତ କରିବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 30 ସେକେଣ୍ଡ ଥିଲା, ଯାହା ବିଳମ୍ବରେ ପେମେଣ୍ଟ ହେଉଥିଲା। ଏହାର ଲାଭଗୁଡ଼ିକ ମଧ୍ୟରେ ଦ୍ରୁତ ପେମେଣ୍ଟ ସମାପ୍ତି, କମ୍ ପେଣ୍ଡିଂ କିମ୍ବା ପ୍ରକ୍ରିୟାକରଣ କାରବାର ଏବଂ ବ୍ୟସ୍ତବହୁଳ ସମୟରେ ଉନ୍ନତ ସିଷ୍ଟମ କାର୍ଯ୍ୟଦକ୍ଷତା ଅନ୍ତର୍ଭୁକ୍ତ ହେବ। ଏହା ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗ। ଓଡ଼ିଶା ସରକାର ସଚିବ ସ୍ତରରେ ବଡ଼ ଅଦଳବଦଳ କରିଛନ୍ତି। ଅନେକ ଅଭିଜ୍ଞ ଆଇଏଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସହ ଅତିରିକ୍ତ କାର୍ଯ୍ୟଭାର ମଧ୍ୟ ଅର୍ପଣ କରାଯାଇଛି। ବରିଷ୍ଠ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି କରାଯାଇଛି। ଏଥିସହ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ମଧ୍ୟ ବଜାୟ ରହିବେ। ବର୍ତ୍ତମାନ ଉନ୍ନୟନ କମିଶନର ଭାବରେ କାର୍ଯ୍ୟରତ ଦେଓ ରଞ୍ଜନଙ୍କୁ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଉଷା ପାଢ଼ୀଙ୍କୁ ଇଡ୍କୋ ଅଧ୍ୟକ୍ଷା ଭାବରେ ନିଯୁକ୍ତି ମିଳିଛି। ଏହା ସହିତ ସେ ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ମଧ୍ୟ ରହିବେ। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ବ୍ୟତୀତ ସେ ସାଧାରଣ ପ୍ରଶାସନ ବିଭାଗର କାର୍ଯ୍ୟ ମଧ୍ୟ ତୁଲାଇବେ। ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଥିବା ବେଳେ ତାଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଚିତ୍ରା ଅରୁଗୁରୁଙ୍କୁ ଗୋପବନ୍ଧୁ ଏକାଡେମୀର ଡିଜି ଭାବରେ ଦାୟିତ୍ୱ ମିଳିଛି। ଏଥିସହ ସେ ଶ୍ରମ ଏବଂ ବିଜ୍ଞାନ ଓ କାରିଗରୀ ବିଭାଗର ଦାୟିତ୍ୱ ସମ୍ଭାଳିବେ।